ବର୍ତ୍ତମାନ ରୁଷ କେଉଁଭଳି ଅବସ୍ଥାରେ ଅଛି, ତାର ଗୋଟେ ବଡ଼ ସଂକେତ ଏ ଖବରରେ ଆପଣ ପାଇପାରିବେ, ଏ ବିଶ୍ଳେଷଣରେ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିକାଲି ସୁନା କେବଳ ଅଳଙ୍କାର ହୋଇକି ରହିନାହିଁ, ଏହା ଏବେ ଗୋଟିଏ ଦେଶର ଅସ୍ତିତ୍ୱର ଲଢ଼େଇ ପାଲଟିଛି। ଯେତେବେଳେ ଜଣେ ସାଧାରଣ ମଣିଷ ତାର ଘର ଚଳାଇବାକୁ ଅସମର୍ଥ ହୁଏ, ସେତେବେଳେ ସେ ବନ୍ଧକ ରଖିଥିବା ସୁନା କିମ୍ବା ସାଇତି ରଖିଥିବା ଅଳଙ୍କାର ବାହାର କରେ। କିନ୍ତୁ ଯେତେବେଳେ ରୁଷ ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ନିଜର ଗୋଲ୍ଡ ରିଜର୍ଭ ବା ସୁନା ଭଣ୍ଡାର ଖାଲି କରିବାକୁ ବାଧ୍ୟ ହୁଏ, ସେତେବେଳେ ଆପଣଙ୍କୁ ବୁଝିବାକୁ ହେବ ଯେ ପରିସ୍ଥିତି କେତେ ଭୟଙ୍କର ଅଛି। ୟୁକ୍ରେନ୍ ଯୁଦ୍ଧ ଏବେ ପଞ୍ଚମ ବର୍ଷରେ ଚାଲିଛି। ଗୋଟିଏ ପଟେ ଭ୍ଲାଦିମିର ପୁଟିନଙ୍କ ରଣହୁଙ୍କାର, ଆଉ ଅନ୍ୟପଟେ ଭୁଷୁଡ଼ୁଥିବା ଅର୍ଥନୀତିର କରୁଣ ଚିତ୍ର। 2026 ମସିହାର ପ୍ରଥମ କିଛି ମାସରେ ରୁଷ 22 ଟନ୍ ସୁନା ବିକ୍ରି କରିସାରିଛି। କାହିଁକି? କାରଣ ଦେଶର ବଜେଟ୍ ଏବେ ଏକ ବଡ଼ ଗାତ ଭିତରେ ପଶିଛି, ଯାହାକୁ ଭରଣା କରିବା ପାଇଁ ପୁଟିନକୁ ନିଜ ଖଜଣାକୁ ସୁନା କାଢ଼ିବାକୁ ପଡ଼ିବ, ନିଜ ଖଜଣାରୁ ସୁନା କାଢ଼ିବାକୁ ପଡ଼ିବ। ଏବଂ ଏ ଷ୍ଟେପ୍ ରୁଷ ନେଇଛି, ନେବା ପାଇଁ ବାଧ୍ୟ ହେଇଛି। 22 ଟନ୍ ସୁନା ବିକ୍ରି କରିସାରିଛି ଏ ମଧ୍ୟରେ, ଏମିତି ଏକ ଖବର ସାମ୍ନାକୁ ଆସୁଛି। ରୁଷ 2026 ମସିହାରେ 22 ଟନ୍ ସୁନା ବିକ୍ରି କରି ନିଜର ନିଅଣ୍ଟ ବଜେଟକୁ ସମ୍ଭାଳିବା ପାଇଁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଏହି ପଦକ୍ଷେପ ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଆର୍ଥିକ ଚାପର ସଂକେତ ଦେଉଛି। ଏବଂ ଏଠି ରୁଷ କେତେ ବଡ଼ ଚାପରେ ଅଛି, ଆପଣ ଏଇଥିରୁ ଅନୁଭବ କରିପାରୁଥିବେ, ଯେତେବେଳେ ତାକୁ ଆଉ କୌଣସି ବିକଳ୍ପ ଦେଖାଗଲା ନାହିଁ, ନିଜ ଦେଶର ସୁନା ବିକିବାକୁ ବାଧ୍ୟ ହୋଇଛି। ଯୁଦ୍ଧ ମଧ୍ୟରେ ଆର୍ଥିକ ଚାପ କେତେ ଗଭୀର ହୋଇଛି ରୁଷର, ତାର ସଂକେତ ରୁଷର ସାମ୍ପ୍ରତିକ ପଦକ୍ଷେପରୁ ମିଳୁଛି। ଅନେକ ଦେଶ ସୁନା ବିକିବାର କାରଣ ଅଲଗା ଅଲଗା ରହିଥାଏ, କିନ୍ତୁ ଏବେ ରୁଷ ଯେହେତୁ ଏତେ ପରିମାଣର ସୁନା ବିକି ଦେଇଛି, ଏହାର ଆକଳନ, ଏହାର ଅନୁମାନ, ଏହାର ସଂକେତ ଆପଣ ବୁଝିପାରୁଥିବେ ଯେ ରୁଷରେ ଏବେ ସ୍ଥିତି କେମିତି ଅଛି। ୟୁକ୍ରେନ୍ ସହିତ ଯୁଦ୍ଧକୁ ବନ୍ଦ କରିବ ନାହିଁ ରୁଷ ଏବଂ ନିଜ ଜିତରେ ବି ରୁଷ ଅଟଳ ଅଛି। କିନ୍ତୁ କେମିତି ପାଣ୍ଠି ଯୋଗାଡ଼ କରିପାରିବ, କେମିତି ନିଜର ରାଜସ୍ୱକୁ ବଢ଼ାଇ ପାରିବ ସୁନା ବିକିକି, ଏ ପ୍ରୟାସ ବି ରୁଷ ଆରମ୍ଭ କରିଦେଲାଣି। ଭ୍ଲାଦିମିର ପୁଟିନଙ୍କ ସରକାର 2026ରେ ଏ ପର୍ଯ୍ୟନ୍ତ ପ୍ରାୟ 22 ଟନ୍ ସୁନା ବିକ୍ରି କରିସାରିଛନ୍ତି, ଯାହାଦ୍ୱାରା ବଢ଼ୁଥିବା ବଜେଟ୍ ନିଅଣ୍ଟକୁ ସମ୍ଭାଳି ହେବ। ୟୁକ୍ରେନ୍ ଯୁଦ୍ଧ ପଞ୍ଚମ ବର୍ଷରେ ପହଞ୍ଚିବା ସହିତ ପ୍ରତିରକ୍ଷା ଖର୍ଚ୍ଚ, ଶକ୍ତି ମୂଲ୍ୟ ଏବଂ ମୁଦ୍ରା ଉପରେ ଚାପ ଅର୍ଥନୀତିକୁ ଦୋହଲାଇ ଦେଇଛି। ଏହି ନିଷ୍ପତ୍ତି ବିଶ୍ୱ ସୁନା ବଜାରରେ ହଲଚଲ ସୃଷ୍ଟି କରିଛି ଏବଂ ନିବେଶକମାନଙ୍କ ମଧ୍ୟରେ ନୂଆ ପ୍ରଶ୍ନବାଚୀ ଠିଆ କରିଛି। ରୁଷର ସେଣ୍ଟ୍ରାଲ ବ୍ୟାଙ୍କ 2026ରେ ଏ ପର୍ଯ୍ୟନ୍ତ 21.8 ଟନ୍ ସୁନା ବିକ୍ରି କରିଛି, ଯାହା ପ୍ରାୟ 22,000 କିଲୋଗ୍ରାମ ସହିତ ସମାନ। ଏହି ପଦକ୍ଷେପ ଏମିତି ଏକ ସମୟରେ ନିଆଯାଇଛି, ଯେତେବେଳେ ଦେଶର ବଜେଟ୍ ନିଅଣ୍ଟ ମାର୍ଚ୍ଚ ଶେଷ ସୁଦ୍ଧା 61.2 ବିଲିୟନ ଡଲାରରେ ପହଞ୍ଚିଛି। ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଅନୁଯାୟୀ ଏପ୍ରିଲ 1 ସୁଦ୍ଧା 2026 ସୁଦ୍ଧା ଗୋଲ୍ଡ ରିଜର୍ଭ 2,00,304.76 ଟନ୍କୁ ଖସି ଆସିଛି, ଯେଉଁଥିରେ କେବଳ ମାର୍ଚ୍ଚ ମାସରେ 6.22 ଟନ୍ ହ୍ରାସ ରେକର୍ଡ କରାଯାଇଛି। ସ୍ଥିତି କେମିତି ଜଟିଳ, ଏଥିରୁ ଆପଣ ଅନୁମାନ କରନ୍ତୁ। ଅର୍ଥନୀତି ଉପରେ ସତରେ କ'ଣ ପ୍ରବଳ ଚାପ ପଡ଼ିବା ଆରମ୍ଭ ହେଲାଣି ଏବଂ ରୁଷ ଏଇଭଳି ପଦକ୍ଷେପ ଏଇଥିପାଇଁ ନେଇଛି? ଦର୍ଶକ ବନ୍ଧୁ, ୟୁକ୍ରେନ୍ ସହିତ ଜାରି ରହିଥିବା ଯୁଦ୍ଧ ଅର୍ଥନୀତି ଉପରେ ପ୍ରବଳ ଚାପ ପକାଇଛି ବୋଲି ଏକ୍ସପର୍ଟ କହୁଛନ୍ତି। ଗୋଟେ ପଟେ ସରକାରୀ ଖର୍ଚ୍ଚ ଦ୍ରୁତ ଗତିରେ ବଢ଼ୁଛି, ଅନ୍ୟପଟେ ରୁବଲ ବା ରୁଷୀୟ ମୁଦ୍ରା ଉପରେ ଚାପ ବଢ଼ି ବଢ଼ି ଚାଲିଛି। ମୁଦ୍ରାସ୍ଫୀତି ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଏହି ସମୟ ମଧ୍ୟରେ ଘରୋଇ ସ୍ତରରେ ସୁନାର ଚାହିଦା ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇଛି। ମସ୍କୋ ଏକ୍ସଚେଞ୍ଜର ତଥ୍ୟ ଅନୁଯାୟୀ ମାର୍ଚ୍ଚ ମାସରେ ଗୋଲ୍ଡ ଟ୍ରେଡିଂ ଭଲ୍ୟୁମ୍ ବାର୍ଷିକ ଭିତ୍ତିରେ 350 ପ୍ରତିଶତରୁ ଅଧିକ ବୃଦ୍ଧି ପାଇକି 42.6 ଟନ୍ରେ ପହଞ୍ଚିଛି। ଆଶ୍ଚର୍ଯ୍ୟର କଥା ହେଉଛି, ସୁନା ବିକ୍ରି ସତ୍ତ୍ୱେ ଏହାର ମୋଟ ମୂଲ୍ୟରେ ବୃଦ୍ଧି ଘଟିଛି, କାରଣ ଆନ୍ତର୍ଜାତିକ ବଜାରରେ ସୁନା ଦର ରେକର୍ଡ ସ୍ତରରେ ରହିଛି। ଜାନୁଆରୀ ମାସରେ ସୁନା ମୂଲ୍ୟ ପ୍ରତି ଆଉନ୍ସ 5500 ଡଲାରରୁ ଅଧିକ ହେବା ପରେ ରୁଷ 3 ଲକ୍ଷ ଆଉନ୍ସ ସୁନା ବିକ୍ରି କରିଛି, ଯାହାଦ୍ୱାରା ପ୍ରାୟ 1.4ରୁ 1.68 ବିଲିୟନ ଡଲାର ସଂଗ୍ରହ କରାଯାଇପାରିଛି। ସ୍ଥିତି ଜଟିଳ ଆଗକୁ ବି ହେବ, କାରଣ ୟୁକ୍ରେନ୍ ସହିତ ଯୁଦ୍ଧ ଏବେ ବି ବଳବତ୍ତର ଅଛି, ଏବେ ବି ଜାରି ରହିଛି। ଏବେ ସୁନା ବିକିଛି, ଆଗକୁ ମଧ୍ୟ କୌଣସି ବଡ଼ ଷ୍ଟେପ୍ ରୁଷ ନେଇପାରେ। ତେବେ କାହିଁକି ସୁନା ବିକୁଛନ୍ତି ଦେଶ? ଏକ୍ସପର୍ଟ ଯାହା କହୁଛନ୍ତି, ରୁଷ ଏକମାତ୍ର ଦେଶ ନୁହେଁ ଦର୍ଶକ ବନ୍ଧୁ ଯିଏ ଏମିତି କରୁଛି। ଅନେକ କେନ୍ଦ୍ରୀୟ ବ୍ୟାଙ୍କ ନିଜର ବଢ଼ୁଥିବା ଖର୍ଚ୍ଚ, ବିଶେଷ କରି ପ୍ରତିରକ୍ଷା ଏବଂ ଶକ୍ତି ଆବଶ୍ୟକତାକୁ ପୂରଣ କରିବା ପାଇଁ ସୁନା ବିକ୍ରି କରୁଛନ୍ତି। ଅନେକ ଦେଶ ପ୍ରତିରକ୍ଷା ବଜେଟକୁ ସେତିକି ବଢ଼ାଉନଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସ୍ଥିତି, ମଧ୍ୟପ୍ରାଚ୍ୟର ବର୍ତ୍ତମାନ ଯୁଦ୍ଧର ବିଭୀଷିକା ଏବଂ ଦେଶର ସୁରକ୍ଷାକୁ ନେଇକି ସେମାନେ ନିଜର ପ୍ରତିରକ୍ଷା ବଜେଟକୁ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କେମିତି ଆସିବ, କୌଣସି ପ୍ରତିକୂଳ ସ୍ଥିତି ଉପୁଜିବା ପରେ କେମିତି ସେମାନେ ନିଜର ଦେଶକୁ ସୁରକ୍ଷିତ ରଖିପାରିବେ, ଏଇଥିପାଇଁ ବିଶେଷ ଧ୍ୟାନ ଦେଉଛନ୍ତି। ଏଇଥିପାଇଁ ରୁଷ ମଧ୍ୟ ଅଣ୍ଟା ଭିଡ଼ିଛି। ଏବେ ୟୁକ୍ରେନ୍ ଆକ୍ରମଣ କରୁଛି, କିନ୍ତୁ ଆଗକୁ ଯାଇକି ଆହୁରି ଶତ୍ରୁ ଦେଶ ଅଛନ୍ତି ଯେଉଁମାନେ ରୁଷ ଉପରେ ଆଖି ପକାଇ ପାରନ୍ତି ଏବଂ ସେଇ ସ୍ଥିତିର ମୁକାବିଲା ରୁଷ କେମିତି କରିବ, ଏବେଠୁ ଅଣ୍ଟା ଭିଡ଼ିବା ଆରମ୍ଭ କରିଛି। ୟୁକ୍ରେନ୍ ସହିତ ଯୁଦ୍ଧ ଚାଲିଥିବ ଏବଂ ନିଜର ମେରୁଦଣ୍ଡ ସଳଖାଇବାକୁ ରୁଷ ଚେଷ୍ଟା କରୁଛି ସୁନାକୁ ବିକ୍ରି କରିକି। ଦର୍ଶକ ବନ୍ଧୁ, ଦୀର୍ଘମିଆଦୀ ଭିତ୍ତିରେ ଦେଖିଲେ ରୁଷ ନିଜର ଗୋଲ୍ଡ ରିଜର୍ଭ ବା ସୁନା ଭଣ୍ଡାରକୁ ମଜବୁତ ହିଁ କରିଛି। 2002ରୁ 2025 ମଧ୍ୟରେ ରୁଷ 1900 ଟନ୍ରୁ ଅଧିକ ସୁନା କିଣିଥିଲା, ଆପଣ ଏ ରିପୋର୍ଟ ପାଇଥିବେ। କିନ୍ତୁ 2020 ପରଠାରୁ ଏହି କ୍ରୟ ପ୍ରକ୍ରିୟା ବହୁତ ଧୀମା ହୋଇଯାଇଛି। ଏହି ସମୟ ମଧ୍ୟରେ ଚୀନ ସହିତ ରୁଷର ସୁନା ବ୍ୟାପାର ମଧ୍ୟ ବଢ଼ିଥିବା ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସୁଛି। 2025ର ପ୍ରଥମ 6 ମାସରେ ଚୀନକୁ ମୂଲ୍ୟବାନ ଧାତୁ ରପ୍ତାନୀ ପ୍ରାୟ 2 ଗୁଣା ବଢ଼ାଇ ଦେଇଛି ରୁଷ। ଏଥିସହିତ ଘରୋଇ ସ୍ତରରେ ମଧ୍ୟ ଲୋକମାନେ ନିଜର ସଞ୍ଚୟକୁ ସୁରକ୍ଷିତ ରଖିବା ପାଇଁ ସୁନାରେ ନିବେଶ ବଢ଼ାଇଛନ୍ତି। କେବଳ ଇଏ ରୁଷର କଥା ନୁହେଁ, ଅନେକ ଦେଶ ଅଛନ୍ତି ଯେଉଁମାନେ ଗଚ୍ଛିତ ସୁନାକୁ ବିକ୍ରି କରିବା ଆରମ୍ଭ କରିଛନ୍ତି। 2024 ମସିହାରେ ରୁଷବାସୀ ରେକର୍ଡ 75.6 ଟନ୍ ସୁନା କିଣିଛନ୍ତି, ଏଭଳି ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ରୁଷର ଏଭଳି ନିଷ୍ପତ୍ତିକୁ ଆପଣ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରିପାରନ୍ତି। ଆମେରିକା ଏମିତି ଦେଶ ଯିଏକି ରୁଷ ଉପରେ ଆଖି ପକାଇଛି। ଆମେରିକା କେତେବେଳେ ବି କୌଣସି ବଡ଼ ପଦକ୍ଷେପ ନେଇପାରେ। ଅନେକ ଛୋଟ ଛୋଟ ଦେଶକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଟାର୍ଗେଟ କରୁଥିଲା, କିନ୍ତୁ କହିହେବ ନାହିଁ ଆଗକୁ ଯାଇକି କେତେବେଳେ ବି ଆମେରିକା ରୁଷ ଉପରେ ଆକ୍ରମଣ କରିଦେବ। ଏବଂ ବର୍ତ୍ତମାନ ନିଜର ଦବଦବା, ନିଜର ଶକ୍ତିକୁ ମଜବୁତ କରି ରଖିବା ପାଇଁ ରୁଷ ଏଇଭଳି ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି। ବିକ୍ରି କରି ନା ଆଗକୁ ରୁଷ ଆହୁରି ବି କୌଣସି ବୋଲ୍ଡ ଷ୍ଟେପ୍ ନେବ ନିଜର ପାଣ୍ଠିକୁ ବଢ଼େଇବା ପାଇଁ, ୟା ଉପରେ ସମସ୍ତଙ୍କ ନଜର ରହିବ।